ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଉତ୍କଳ ୟୁନିଭର୍ସିଟି ଦ୍ୱାରା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆପଣମାନଙ୍କର ଏହା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ, ଯାହାକି ବିଏ ସହିତ ବିଇଡ଼ି ଆପଣମାନଙ୍କର 4 ଇୟର୍ରେ କମ୍ପ୍ଲିଟ୍ ହେବ। ତେବେ ଏଥିପାଇଁ ଆପଣଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଉତ୍କଳ ୟୁନିଭର୍ସିଟି ଦ୍ୱାରା କଣ୍ଡକ୍ଟ କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଆଗକୁ ସମସ୍ତ ପ୍ରକାରର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଯେ ଆପଣମାନେ 4 year integrated BA BEd ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତ ଆପଣମାନେ 50% ମାର୍କ ରଖି ସିନିୟର ସେକେଣ୍ଡାରୀ ବା ଆର୍ଟ୍ସ ଏବଂ +2 ଆର୍ଟ୍ସ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ପାସ୍ ହୋଇଥିବା ଆବଶ୍ୟକ। ଯଦି ଆପଣମାନେ SC, ST କିମ୍ବା PWD candidate ହୋଇଥାନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଆପଣମାନଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳିଯିବ ବା 45% ଯଦି ଆପଣମାନେ ରଖିଛନ୍ତି, ଯଦି SC, ST କିମ୍ବା PWD candidate ହୋଇଥାନ୍ତି, ତେବେ ମଧ୍ୟ ଆପଣମାନେ ଏଲିଜିବିଲିଟି ହେଉଛନ୍ତି। ତ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ବିଏ ବିଇଡ଼ି ପ୍ରୋଗ୍ରାମରେ ଟୋଟାଲ୍ ସିଟ୍ ରହିଛି 50 ସିଟ୍ ଏବଂ ଆପଣମାନଙ୍କର କୋର୍ସ ଫି ରହିବ 50,000, ଯାହାକି ଆପଣମାନଙ୍କର ପେର୍ ଆନମ୍ ଅଥବା ପ୍ରତ୍ୟେକ ବର୍ଷ ଆପଣଙ୍କୁ 50,000 ପ୍ରତିବର୍ଷ ପେମେଣ୍ଟ ଦେବାକୁ ପଡ଼ିବ କୋର୍ସ ଫି ଆକାରରେ। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ on merit basis through career and entrance examination, ଅଥବା ଆପଣମାନଙ୍କର କ୍ୟାରିୟର ମାର୍କ ସହିତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାର୍କର କମ୍ବିନେସନ୍ କରି ଆପଣମାନଙ୍କର ମେରିଟ୍ ଲିଷ୍ଟଟି ବାହାରିବ। ତ ନିହାତି ଭାବେ ଦେଖିବା ଯେ ଆପଣମାନଙ୍କର କେଉଁ ଦିନ ଠାରୁ ଆପ୍ଲାଏ କରିବେ ଏବଂ ଆପଣଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କ'ଣ ରହିଛି, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିହେବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ। ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 26/8/2021 ଠାରୁ। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ସବମିସନ୍ କରିବାର, ଆପ୍ଲାଏ କରିବାର 14/9/2021 ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିନେବାକୁ ହେବ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆପଣମାନେ 17/9/2021 ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟେଷ୍ଟ ହେବ 21/9/2021 ତାରିଖ ମଧ୍ୟରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ତେବେ ଆପଣମାନେ ଯଦି ଏହି କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସମସ୍ତ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ, ଯାହାକି ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବା PWD certificate, ତା ସହିତ ଆପଣମାନଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରି ଆପଣମାନେ the Principal, University Department of Teacher Education, Utkal University, DDC campus, Bhubaneswar 751007, ଓଡ଼ିଶାକୁ ଆପଣମାନେ ସେଣ୍ଡ କରିବେ। ତ ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଥିବ, ସେଇ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିବେ। ତା ସହିତ ଆପଣମାନଙ୍କର ସମସ୍ତ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଯାହା ମୁଁ ପୂର୍ବରୁ କହିଲି, ତା ସହିତ ଆପଣମାନେ the Principal, University Department of Teacher Education, Utkal University, DDC campus, Bhubaneswar 751001, ଓଡ଼ିଶାକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ତେବେ ନିହାତି ନିହାତି ଭାବରେ ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଦାୟକ ହୋଇଥିବ। ଆଗକୁ ଏଭଳି ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ଥରେ ଭିଜିଟ୍ କରି ଦେଖନ୍ତୁ ଯେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କ'ଣ ସବୁ କଣ୍ଟେଣ୍ଟ ମାନ ମିଳୁଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଦେଖା ହେବା। ବନ୍ଦେ ଉତ୍କଳ ଜନନୀ।